ମୋ ଛୁଆକୁ ଦେଉଛି ବଳା, ଦେଖନ୍ତୁ। ସେ ଗୋଟେ ପିନ୍ଧି ପକେଇଛି। ସେ ସମସ୍ତଙ୍କୁ ଚାହୁଁଛି, କିଏ ସମସ୍ତେ ଆସିଛନ୍ତି, ନୂଆ ନୂଆ କିଏ ଆସିଛନ୍ତି। ଓଇ।
ବାପା।
ଇଏ ଆଉଛି ଆଉ।
पूरी के लिए ये वाला।
पनीर है, ये पनीर है।
ଏ
अभी एक है।
मामा, शेयर चालू कर।
और एक है। बिरयानी का।
और एक टेबल आ रहा है, टेबल और एक आ रहा है।
मामा, वेट कर।
ହାଇ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଦେଖ, ମୁଁ ସନ୍ଧ୍ୟାବେଳେ ରେଡ଼ି ହେଇ ପଡ଼ିଛି, କାହିଁକିନା ମୁଁ ପାର୍ଟି ଯିମି। କାହାର ପାର୍ଟି ତ ଆପଣମାନଙ୍କ ସହିତ ସବୁ ସେୟାର କରିମି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ତ ମୁଁ ଏବେ ରେଡ଼ି ହେଇକି ଚାଲିଲି ଆମର ଭାଇଙ୍କର ଘରକୁ। ତ ଦେଖ, ମୋ ଝିଅ ପୁରା ରେଡ଼ି ହେଇଛି। ତା ମଥାର ଚୁଟି ନାହିଁ, କିନ୍ତୁ ସେ କେମିତି ହେଉଛି ଦେଖ। ରେଡ଼ି ହେଇ ପଡ଼ିଛି, ଶାଢ଼ୀ ପିନ୍ଧିଛି। ଆଉ ଏଥିରେ ଦେଖ, ପୁରା ମିଠା ଅଛି। ତାପରେ ଏଇ ଜରି ଭିତରେ ନା କପଡ଼ା ଅଛି। ମୁଁ କିଛି ଆଉ ଗିଫ୍ଟ କିଛି ଅଛି। ତ ଆମେ ପୁରା ରେଡ଼ି ହେଇଛୁ, ତ ଆମେ ଯିବୁ ଏବେ। ତ ବହୁତ ଖୁସି ଅଛୁ। କପଡ଼ା ଅଛି ଆଉ ୟା ଭିତରେ ବି ଗୋଟେ ଛୋଟ ଗିଫ୍ଟ ଅଛି। ତ ଏଇଟା କେମିତି ଲାଗୁଛି ମୋତେ କହିବେ। ତ ମୁଁ ପିଲା ପାଇଁକି ନେଇଛି, କାହିଁକି ଭାଇଙ୍କର ଆମର ତାଙ୍କର ଆଜି ପୁଅର ଏକୋଇଶିଆ। ତ ଆପଣମାନଙ୍କୁ ୱେଟ୍ କରିବିନି, ତାଙ୍କର ପୁଅ ହେଇଛି କି ଝିଅ ହେଇଛି ଭାଇଙ୍କର। ତ ତାଙ୍କର ପୁଅ ହେଇଛି, ତେଣୁ ତାଙ୍କର ପୁଅର ଆଜି ଏକୋଇଶିଆ, ଆମକୁ ଇନଭାଇଟ୍ କରିଛନ୍ତି। ତେଣୁ ଆମେ ରେଡ଼ି ହେଇକି ଚାଲିଲୁ।
ଆମର ଭାଇର
ତ ଏଠି ଯାଇକି ଦେଖ, ଆମେ ପହଞ୍ଚିଗଲୁ। ଦେଖ, ଆମର ପୁଅକୁ ଦେଖ। ପୁଅ ତା ମାଆକୁ ଚାହିଁଛି।
କି ରାଗ ଭାଇ!
ମୋ ମା ମୋତେ ଆଜି କାହିଁକି ରେଡ଼ି କରିଦେଉଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ହିଁ ପୁଅକୁ ଦେଖିନି। ମୁଁ ଏମିତିର ତ ଭିଡ଼ିଓ କଲିଂ କରିକି ଦେଖିଥିଲି, ବଟ୍ ଫେସ୍ ଟୁ ଫେସ୍ ହିଁ ଆଜି ମୁଁ ପୁଅକୁ ଭେଟିନି। ବହୁତ ଖୁସି ଲାଗିଲା ମୋତେ, ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ତାକୁ ବହୁତ ସାରା ପ୍ୟାର କରିନି। ତ ଏମିତି ତ ସିଏ ନା ଟିକେ କାନ୍ଦୁଥାଏ ହେଲା। ଆଉ ତାପରେ ଭଉଣୀ ନା ଟିକେ ଆସିକି ତାକୁ ଟିକେ ମାନେ ଖେଳି ଖୁଳାଇକି ଆସିବ, ତାକୁ ଟିକେ କେଞ୍ଚି ଦିଏ ହେଲା। ତେଣୁ ସେ କାନ୍ଦୁଥାଏ। ତେଣୁ ଯାହା ବି ହଉ, ତ ଏମିତି ଆଉ ବହୁତ ସାରା ପିଲା ଆସିଛନ୍ତି, ଗେଷ୍ଟ ବି ଆସିଛନ୍ତି। ତ ଦେଖ, ଏଇଠି ସବୁ ମାନେ ଆସିଛନ୍ତି, ଗେଷ୍ଟ ଆସିବେ ନା, ତ ତାଙ୍କ ପାଇଁକି ସବୁ ଖାଇବା ଦେଖ ବହୁତ ସାରା ଆସିଛି। ତ ସବୁ ଅର୍ଡ଼ର କରାହେଇଥିଲା, କାହିଁକିନା ରୋଷେଇ କରିକି ତ ଦେଇ ହିଁ ହେବନି। ତ ବାହାରୁ ଅର୍ଡ଼ର ହେଇଥିଲା। ସବୁ ଭେଜ୍, ନନଭେଜ୍ କିଛି ନାହିଁ, ସବୁ ଭେଜ୍। ଦେଖ, ସବୁ ଆସିଛି। ତାପରେ ଆମର କିଛି ବି ଗେଷ୍ଟ ଆସିଛନ୍ତି। ଆଉ ସବୁ ନା ଛାତ ଉପରେ ହିଁ ଅଛନ୍ତି ହେଲା। ଛାତ ଉପରେ ଆମର ଚାଲିଛି, ପୂଜା ଚାଲିଛି। ତ ମାଉସୀ ମଉସା ଆମକୁ କହୁଛନ୍ତି, ଏତେ ଲେଟ୍ର କାହିଁକି ଆସିଲ? ହଁ, କ'ଣ କରିବୁ, କାହିଁକିନା ଆମର ଏଠି ନା ବହୁତ ଜୋର ବର୍ଷା ହେଉଥିଲା, ଲାଇଟିଂ ହେଉଥିଲା, ତେଣୁ ଯାଇ ବି ହେଉନଥିଲା। ପୁଣି ନା ଆମ ରୁମ୍ର ପାଣି ବି ଲେଟ୍ର ଦେଲା। ତେଣୁ ଆପଣମାନେ ତ ଜାଣନ୍ତି, ପାଣି ଆମ ରୁମ୍ର ବହୁତ ମାନେ ଅସୁବିଧା। ତେଣୁ ପାଣି ଆସିଲା, ପାଣି ଭର୍ତ୍ତି କରିକି ତାପରେ ଗଲୁ। ତାପରେ ଲାଇଟିଂ ହେଉଥାଏ, ବର୍ଷା ହେଉଥାଏ, ଟିକେ କମିବାରୁ ଆମେ ଗଲୁ। ଦେଖ, ମୋ ଝିଅକୁ ଦେଖ ଆଉ ଦି ଭଉଣୀକି ଦେଖ, ବହୁତ ସାରା ପ୍ୟାର କରୁଛନ୍ତି। ଆଉ ପୁଅ ଟିକେ ନା କାନ୍ଦୁଥାଏ ହେଲା, ସେ ଟିକେ ଧରି ପକିବ, ତାର ଭଉଣୀ ଟିକେ ଧରି ପକିବ, ସେ ବହୁତ ସାରା କାନ୍ଦୁଥାଏ ହେଲା। ତ ଏମିତି ତାକୁ ବି ଭୋକ ବି ଲାଗୁଥାଏ। ତ ଆଉ ବେଶୀ ଲୋକ ଜନଗହଳି ଦେଖିଛୁ ନା, ତ ସିଏ ବି ଟିକେ ଛୋଟ ଛୁଆ ନା, ଟିକେ କାନ୍ଦିବାକୁ ଥାଏ। ଏପଟେ ଆମେ କ'ଣ କଲେ ନା, ମାଉସୀ ମୁଁ ଟିକେ ଭିଡ଼ିଓ ବନେଇ ପକେଇଲୁ। ବହୁତ ଦିନ ପରେ ମାଉସୀଙ୍କ ସହିତ ମୋର ଦେଖା ହେଇଥିଲା, କାହିଁକିନା ମୁଁ ଘରକୁ ଚାଲି ଯାଇଥିଲି। ତାପରେ ଭାଉଜଙ୍କର ଆମର ଡେଲିଭରି ବି ହେଇଥିଲା ଏଇଠି, କିନ୍ତୁ ମୁଁ ତ ନଥିଲି, ଗାଁରେ ଥିଲି, ତ ଆସିନି। ତ ବହୁତ ଖୁସି ଅଛୁ। ଆଉ ପୁଅର ଆଜି ଏକୋଇଶିଆ। ଛାତ ଉପରେ ଆମର ନା ପୂଜା ହେଉଛି, ସତ୍ୟନାରାୟଣ ପୂଜା ହେଉଛି ପୁଅ ପାଇଁକି। ଆଉ ବହୁତ ସାରା ପିଲାମାନେ ଆସିଛନ୍ତି। ତାପରେ ନା ମଝିରେ ମଝିରେ ନା ଗୋଟେ ଗୋଟେ ପାଣି ପକାଉଥାଏ। ହେନେ ବି ଭଗବାନଙ୍କ ଦୟାରୁ ଯେମିତି ମାନେ ଆମର ପୂଜା ସରିଲା, ଆସିଲା ତ ବର୍ଷା। ଆଉ ତ ବର୍ଷା ମାନେ ଆସିଲା, ତ ପୁଣି ଛାଡ଼ିଗଲା ବର୍ଷା।
ତ କିଛି ଆମର ଗେଷ୍ଟ ମାନେ ନା ଆସିପାରିଲେନି ହେଲା। ମାନେ ବର୍ଷାର କିଛି ମାନେ ତାଳମେଳ ନଥିଲା ହେଲା। ଏଠି ବର୍ଷା ହେଉଛି ତ ଆଉ କେଇଠି ବର୍ଷା ହେଉଛି, ଏମିତି ହେଲା। ଗୋଟିଏ ଜାଗାରେ ମାନେ ଗୋଟିଏ ଜାଗାରେ କଣ୍ଟିନ୍ୟୁ ବର୍ଷା ହେଉନି, ମାନେ ଫାଳେ ଫାଳେ ଯେଉଁଟା କୁହନ୍ତି। ଏ ସାଇଡ଼୍ରେ ବର୍ଷା ହେଉଛି ତ ସେ ସାଇଡ଼୍ରେ ବର୍ଷା ହେଉନାହିଁ, ସେ ସାଇଡ଼୍ରେ ବର୍ଷା ହେଉଛି ତ ଏ ସାଇଡ଼୍ରେ ବର୍ଷା ହେଉନି। ତ ଏମିତି ବହୁତ ସାରା ମାନେ ଆୟୋଜନ କରାଯାଇଛି। ତ ସବୁ ଆସିକି ବସିଛନ୍ତି। ଏଇଠି ଆମର ପୂଜା ଚାଲିଛି, ସତ୍ୟନାରାୟଣ ପୂଜା ପୁଅ ପାଇଁକି। ତ ଏଠି ମଉସା ବସିଛନ୍ତି, ପୂଜା ଆମର ଚାଲିଛି। ତ ଆମେ ବି ଆସିକି ଛାତ ଉପରେ ଥିଲୁ, କାହିଁକିନା ରୁମ୍ରେ ପୁଅ ରହୁଛି ନା, ସମସ୍ତେ ଯାଉଛନ୍ତି ଆଉଛନ୍ତି, ପୁଅ ଟିକେ କାନ୍ଦି ପକାଉଛି। ତେଣୁ ଆମେ ଭାବିଲୁ କି ଚାଲ, ଗରମ ବି ଟିକେ ଟିକେ ଲାଗୁଥାଏ, ତ ଆମେ ବି ଛାତ ଉପରକୁ ଚାଲିଲୁ। ତାପରେ ଆମେ ଛାତ ଉପରେ ଦେଖ, ମାଉସୀ, ମୁଁ ଆଉ ପିଲାମାନେ କିଛି ଭିଡ଼ିଓ ବନେଇଥିଲୁ। ତ କ'ଣ କରିବୁ, ଯାହା ବି ହଉ ଗୋଟେ ଟାଇମ୍ ପାସ୍ ତ କରିବା ଦରକାର ନା। ତ ପିଲାମାନେ ବି ଟିକେ ବଦମାସି କରୁଥାନ୍ତି ଛାତ ଉପରେ ରାତିରେ। ତ ସେମାନଙ୍କୁ ଟିକେ ଆୟତ୍ତ କରିବା ପାଇଁକି ମୁଁ ଟିକେ ବସିକି କ'ଣ କରୁଥାଏ ନା, ସେମାନଙ୍କର ଟିକେ ଭିଡ଼ିଓ ବନଉଥାଏ। ତ ଯାହା ବି ଯେମିତି ହଉ, ଆଉ ସମସ୍ତେ ଖୁସି ଅଛନ୍ତି, ତାଙ୍କ ଘରେ ପୁଅ ହେଇଛି, ଆମେ ବି ଖୁସି ଅଛୁ। ତ ଏମିତି ତାପରେ ଇଏ ହେଉଛନ୍ତି ଆମର ତାଙ୍କର ଆମ ଭାଇଙ୍କର ଶଳା, ସିଏ ବସିକି ନଡ଼ିଆ କୁରୁଛନ୍ତି, ଫଳ କାଟୁଛନ୍ତି, ଏମିତି ଚାଲିଛି।
ବର୍ଷା ନା ଡରଉଛି ହେଲା।
ଆଉ ତ ସମସ୍ତେ ବହୁତ ଖୁସି ଅଛନ୍ତି।
ଛୁଆର ମାମୁଁ ନଡ଼ିଆ କୁଟୁଛନ୍ତି।
ମୋ ଭାଇଙ୍କୁ ଡାକୁଛି, ସେ ମୋତେ ଏଇନା ଅନେଇବେ, ହସି ଦେଉଛନ୍ତି।
ତାଙ୍କ ସେ ଡିପାର୍ଟମେଣ୍ଟ।
ତ
ଆମର ଏଠି ପୂଜା ଚାଲିଛି।
ଏମିତି ଚାଲିଛି ବହୁତ ସାରା। ଆଉ ଅଲଗା ଛୁଆମାନେ ବି ଆସିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି ହେଲା। ତ
ବର୍ଷା ଷ୍ଟାର୍ଟ ହେଇଗଲା, ଦେଖ ଛୁଆମାନେ ସବୁ ବସିଛନ୍ତି।
ପୂଜା ଆମର ତାଙ୍କ ପୁଅ, ତାଙ୍କ ମାମୁଁ ସଂକଳ୍ପ ହେଲେ।
ସରିଗଲା। ଯାହା ବି ଯେମିତି ହଉ, ବର୍ଷା ଷ୍ଟାର୍ଟ। ତଳକୁ ଯିବା ପାଇଁ ପଡ଼ିବ, କ'ଣ କରିବ।
ତାପରେ ପିଲା ଆସିଲା, ପିଲାକୁ ଟିକେ ପୂଜାରେ ବସେଇଲେ। ତାପରେ ତାଙ୍କର ନାମକରଣ ହେଲା, ପୁଅର ନାମକରଣ ହେଲା। ନାମକରଣ ହେଲା ପରେ ତାଙ୍କ ଘରୁ ସବୁ ଦେଇଛନ୍ତି, ତାଙ୍କ ମାମୁଁ ଘରୁ ଦେଇଛନ୍ତି, କପଡ଼ା ପତ୍ର ଦେଇଛନ୍ତି, ବିଛଣା ସଜ ଦେଇଛନ୍ତି, ଆଉ ପୁଅକୁ ନା ସୁନା ଚେନ୍ ଦେଇଛନ୍ତି।
ଏଇ ବଦମାସି ନାହିଁ।
ଆଉ ଏଠି ପିଲାମାନେ ଦେଖ, ବହୁତ ସାରା ପିଲାମାନେ କେମିତି ହେଉଛନ୍ତି, ମାରପିଟ ଚଲେଇଛନ୍ତି, ନାଚୁଛନ୍ତି, ଖେଳୁଛନ୍ତି, ଏମିତି ଚଲେଇଛନ୍ତି।
ପିଲାମାନେ କେମିତି ହଉଛନ୍ତି।
ଆଉ ତ ଆମେ ଏପଟେ ସାଇଡ଼୍ରେ, କାହିଁକି ନା ଅନ୍ୟମାନେ ବହୁତ ବିଜି ଥିଲେ, ତେଣୁ ମୋତେ ଦାୟିତ୍ୱ ଦିଆହେଇଥିଲା କି ଭିଡ଼ିଓ ବନେଇବା ପାଇଁକି। ତେଣୁ ମୁଁ ଟିକେ ଭିଡ଼ିଓ ବନେଇଦେନି। ଆଉ ମାନେ ଚାଲ, ମୋର ବି ଭିଡ଼ିଓ ବି ଆମେ ବି ପକେଇଦେବୁ, ଆଉ ଯାହାକୁ ଯାହାକୁ ଦରକାର ସବୁ ହ୍ୱାଟ୍ସଆପ୍ରେ ପଠେଇଦେବୁ। ତ ଏପଟରେ ଦେଖନ୍ତୁ, ରୁମ୍ରେ ଗେଷ୍ଟମାନେ ଯେ ଆସିଛନ୍ତି, ଏଠି ପ୍ରସାଦ ଖାଉଛନ୍ତି।
ଆସିବାର ଥିଲା ନା, 9:30 ବି ହେଲାଣି।
ପୂଜା ସରିଗଲାଣି। ତାପରେ ନା ବହୁତ ଜୋର ବର୍ଷା ହେଲା ହେଲା, ବହୁତ ଜୋର ବର୍ଷା ହେଲା। ପିଲାମାନେ ଆଉ ଗେଷ୍ଟମାନେ ନା ସବୁ ରୁମ୍ରୁ ଆସିକି ରହିଲେ। ଦେଖ ପିଲାମାନେ କେମିତି ଆସିକି ରୁମ୍ରେ ବସିଛନ୍ତି।
ଭୋକ ଲାଗିଲାଣି ଛୁଆମାନଙ୍କୁ।
ଆଉ ଆମର ନନା ଯେ ଥିଲେ, ସିଏ ତାଙ୍କର କ'ଣ ସବୁ ଜିନିଷପତ୍ର ନେଇକି ଯାଉଛନ୍ତି। ତ ଏମିତି ବର୍ଷା ଛାଡ଼ିଗଲା, ପୁଣି ଷ୍ଟାର୍ଟ ହେଇଗଲା ବର୍ଷା ହେଲା। ତାପରେ ଦେଖ, ବର୍ଷା ଛାଡ଼ିଯିବାରୁ ପୁଣି ଆମେ ଯାଇକି ଛାତ ଉପରେ ଯାଇକି ଛିଡ଼ା ହେଇପଡ଼ିଲୁ, ସବୁ ମାନେ ସଜ କରିଦେଲୁ। ତ ବହୁତ ସାରା ଆଇଟମ୍ ହେଇଥିଲା ଆମର, ବିରିୟାନୀ, ସାଧା ଭାତ, ପୁରୀ ତରକାରୀ, ପନିର ତରକାରୀ, ଚଣା ତରକାରୀ, ସାଲାଡ଼, କୋବି ମଞ୍ଚୁରିଆନ୍, ଆଉ କ'ଣ ଏମିତି ବହୁତ ସାରା ହେଇଥିଲା ହେଲା।
नहीं चाहिए। हाँ, ठीक है, ठीक है।
ବଟ୍ କିନ୍ତୁ ନା ୟା ପରେ ନା ବର୍ଷା ହେଲା ହେଲା।
खा लो, खा लो,
ପିଲାମାନେ ଅଧା ଖାଇଛନ୍ତି, ଆଉ ଖାଇପାରିଲେନି, ସବୁ ଆସିକି ତଳକୁ ପଳେଇ ଆସିଲେ ହେଲା। ତ ଏମିତି ବହୁତ ବର୍ଷା ହେଲା, ବହୁତ ବର୍ଷା ହେଲା। ଆଉ କିଛି ନା ଗେଷ୍ଟ ମାନେ ଆସିଲେନି, ଯାହାକି ମାନେ ଆମର ଖାଦ୍ୟ ନା ପ୍ରାୟତଃ ମାନେ ନଷ୍ଟ ହେଇଗଲା ହେଲା। ତ ଏମିତି କାହିଁକିନା ହେଞ୍ଚା କେଞ୍ଚା ହେଇଗଲା ନା, ତଳ ଉପରେ ତଳ ଉପରେ ଏମିତି ହେଲେ ନା, ତ ଅଧେ ଖାଇବା ଆମର ପୁରା ନଷ୍ଟ ହେଇଗଲା ହେଲା।
ଭାତ, ଇଏ ପାମ୍ପଡ଼,
ଆଉ ଆମର ମାନେ ବହୁତ ମାନେ ଗେଷ୍ଟମାନଙ୍କୁ ଡକା ହେଇଥିଲା, କିନ୍ତୁ ବର୍ଷାର ଏମିତି କଲା ବର୍ଷା ଯାହାକି ମାନେ କୁହା ନଯାଏ ହେଲା।
ରାଇସ୍, ଡାଲି, ବିରିୟାନୀ, ପୁରୀ, ପନିର।
ତ ଯାହା ବି ଯେମିତି ହଉ, ଯେଉଁମାନେ ଆସିଥିଲେ ସେମାନେ ଭଲ ଭଲ ଖାଇକି ଗଲେ।
ଏଟା କ'ଣ? ସାମ୍ବର, ଡାଲ ଫ୍ରାଏ।
ତାପରେ
ये सांबर, ये ସାଲାଡ।
ଭଲ ଭଲ କାମ ବି ହେଇଗଲା, ବା ଟିକେ ବର୍ଷା ହିଁ ହେଉଥିଲା। କିନ୍ତୁ ଆମର ସିନା କାମ ହେଉଥିଲା ବୋଲି ଆମେ ସିନା ଟିକେ ଟେନସନ୍ ହେଉଥିଲୁ, କିନ୍ତୁ ବର୍ଷାଟା ନିହାତି ଉପରେ ଦରକାର ଥିଲା ହେଲା।
ଇଏ ଏଇଠି କ'ଣ ଅଛି ମଉସା ଏଇଟା? ଆରେ କ୍ଷୀରି ଛୁଆଙ୍କୁ ଦିଆହେଇନି।
ତ ଯାହା ବି ଦେଖ, କ୍ଷୀରି ବନା ହେଇଛି, ମିଠା, ପାମ୍ପଡ଼, ବହୁତ ସାରା ଆଇଟମ୍ କରାହେଇଥିଲା। ତ ଏଠି ପିଲାମାନେ ଖାଉଛନ୍ତି ନା ଦେଖିବେ। ଆଉ ତାପରେ ନା ମୁଁ କିଛି ଭିଡ଼ିଓ ବି ବନେଇ ପାରିଲିନି ହେଲା। ତାପରେ ଦେଖ, ରୁମ୍ରେ ଯାଇକି ଆମେ ବସିକି ଖାଇଲୁ, କାହିଁକି ନା ଛାତ ଉପରେ ଆଉ ଖାଇ ହେଲାନି, ବହୁତ ଜୋର ବର୍ଷା ହେଉଥାଏ। ତ ଏଠି ଆମର ସମସ୍ତେ ରୁମ୍ରେ ଆସିକି ଖାଇନେଲୁ। ତ ଏମିତି ରାତି ସେତେବେଳେ 11:30 ହେଇଥିଲା। ତେଣୁ ଯାହା ବି ଯେମିତି ହଉ, ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଇଗଲା, କିଛି ଅସୁବିଧା ନାହିଁ। ଆଉ ପୁଅକୁ ସମସ୍ତେ ଆଶୀର୍ବାଦ ଦେଲେ, ତ ବହୁତ ଖୁସି ଲାଗିଲା। ତ ଏମିତି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋ ଭିଡ଼ିଓଟାକୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, tata, bye bye, good night. ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।
Take care.